ଏଇଠି ମାଆଙ୍କର ଯାତ୍ରା 5 ବର୍ଷକୁ ଥରେ ହୁଏ। ଏ ମା ହେଉଛନ୍ତି 300 ବର୍ଷର ଦେବୀ। ଆଙ୍କର ମୁଖ୍ୟ ନାମ ଥିଲା ସତସତିଆରୀ। ଫୁଲ ସିନ୍ଦୁରରେ ସିଏ ଗଭା ହେଇ ରହିଥିଲେ ବୋଲି ତାଙ୍କ ନାମ ଫୁଲସୁନ୍ଦରୀ ନାମରେ ପରିଚାଳନା କରାହେଇଛି। ଏଇ ଯେଉଁ ଯାତ୍ରା ହୁଏ, ହଇଜା ହେଇଥିଲା ପ୍ରାୟ 150 ବର୍ଷ ପୂର୍ବେ। ହଇଜା ପାଇଁ ମା ବହୁତ ଅସୁବିଧା ଥିଲେ ଲୋକ। ସେ ସମୟରେ ମାଆଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ଫୁଲ ସିନ୍ଦୁରରେ ଯାଇଛି, ଅମୁକ ଏଇ ଜାଗାରେ ଅଛି, ସେଇଠି ମୋତେ ହଳଦୀ ସିନ୍ଦୁର ଫୁଲ ଦେଇକି ମୋତେ ଶାନ୍ତି କର, ସମସ୍ତଙ୍କୁ ମୁଁ ଖୁସିରେ ରଖିବି। ଲୋକ ବିଶ୍ୱାସ କିଛି ଅବିଶ୍ୱାସ କିଛିରେ ଥିଲେ। କିଛି ବ୍ୟକ୍ତି ବିଶ୍ୱାସର ସହ ମାଆଙ୍କୁ ହଳଦୀ ପାଣି, ଫୁଲ, ଚନ୍ଦନ, ସିନ୍ଦୁର, ଫୁଲ ନେଇକି ମାଆଙ୍କୁ ଖୁସି କରାଇଲେ। ତ ତା 3 ଦିନ ଭିତରେ ସମସ୍ତଙ୍କ ପାଇଁ ଶାନ୍ତି ପରିମଳ ପଳେଇ ଆସିଲା। ସେଇ ଦିନଠାରୁ ଆରମ୍ଭ ହୋଇଗଲା 5 ବର୍ଷକୁ ଥରେ ମାଆଙ୍କର ଯାତ୍ରା ଆଣିବା। ଘଟଯାତ୍ରା ପ୍ରଥମରେ ହେଇନଥିଲା। ଗଜ ଭାଙ୍ଗିବା ଅର୍ଥ ସବୁ ଭେଣ୍ଡିଆ ପିଲାମାନଙ୍କୁ ହୋଇଯାଇଥିଲା। ସେ ଭେଣ୍ଡିଆ ପିଲାମାନଙ୍କୁ ଯେଉଁ ହଇଜା ହେଇଥିଲା, ଏଇଠି ଜଣେ ଥିଲେ ମୁଖଲିଙ୍ଗମ ବୋଲି, ସିଏ ଗୋଟେ ବିଶ୍ୱାସର ସହ ମାଆଙ୍କର ଗଜା ମୁହାଁଟେ କରିବା ଆଉ ଭେଣ୍ଡିଆ ପିଲାମାନଙ୍କୁ ଯଦି ସେ ରକ୍ଷା କରିବ, ଗଜ ଭାଙ୍ଗିବା। ଯେହେତୁ ଗଜାମୁହାଁକୁ ଗଜ, ତା ମୁଖ୍ୟ ନାମ ହେଲା ଗଜ ମୁହାଁଟା ହେଉଛି ବୋଲି ଗଜାମୁହାଁ ବୋଲି ନାମ ଦିଆହେଇଛି। ଗଜାମୁହାଁ କରିକି ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର ଦିନ ସେ ଗଜାମୁହାଁକୁ ନେଇକି ମାଆଙ୍କ ପାଖରେ ଶୀତଳ ଦିଆହେଇଥିଲା। ତା ପରବର୍ତ୍ତୀ 5 ବର୍ଷକୁ ଥରେ ଘଟ ରଖିଲେ, ସମସ୍ତଙ୍କୁ ଘଣ୍ଟ ଗୁଡ଼େଇକି ରଖିବୁ ମା, ଘଟ ସ୍ଥାପନ କରିବୁ, ମାଆଙ୍କର ଘଟ ଯାତ୍ରା କରିବା ପାଇଁ ନିର୍ଣ୍ଣୟ ହେଇଥିଲା। ତ ସେଇଠୁ 5 ବର୍ଷ ପରେ ତ ସେଇଟା ଲଗାତାର ଚାଲିଛି। ପ୍ରତି 5 ବର୍ଷକୁ ଥରେ ମାଆଙ୍କର ଠାକୁରାଣୀଙ୍କର ଯାତ୍ରା ହୁଏ, ଘଟ ଯାତ୍ରା ହୁଏ। ପ୍ରତିବର୍ଷ ତୃତୀୟ ପାଳି ମଙ୍ଗଳବାର ଦିନ ଗଜାମୁହାଁ ହୁଏ, ଗଜ ଭଙ୍ଗା ହୁଏ, ମାଆଙ୍କର ସ୍ଥାନରେ ପଣାହାଣ୍ଡି ଯାଇକି ଭଙ୍ଗା ହୁଏ, ବିଭିନ୍ନ ଦେବାଦେବୀମାନଙ୍କୁ ଶୀତଳ ମଣେଇ ଦିଆଯାଏ। ଏଇ ଯେଉଁ ଜିନିଷ 150 ବର୍ଷ ପୂର୍ବରେ ଗୌରହର ଗଜପତି ଥିଲେ, ତାଙ୍କୁ ମଧ୍ୟ ହଇଜା ହେଇଥିଲା। ସେ ସମୟରେ ତାଙ୍କେ ଘଟ ରଖିଲେ ଘଟ ଦେବୁ, ତାଙ୍କର ବି ସେଠି ଯାତ୍ରା ହୁଏ, ଯେଉଁଟାକି ମକାତୋଟାମା ଦେବୀ ଅଛନ୍ତି, ସେଇ ଜାଗାରେ ତାଙ୍କର ଯାତ୍ରା ଆରମ୍ଭ ହୁଏ, ଶେଷ ହୁଏ। ଏ ଜିନିଷ ପରମ୍ପରା ହେଇକି ରହିଛି। ତ ପ୍ରାରମ୍ଭ ହେଇଥିଲା ଘଟଯାତ୍ରା ଏଇ ଜାଗାରୁ, ଘଟଯାତ୍ରା ପୂର୍ବରୁ ନଥିଲା। ଗଜ ଭାଙ୍ଗିବାଟା ଏଇ ଜାଗାରୁ ଆରମ୍ଭ ହେଇଥିଲା। ଗୋଟେ ପ୍ରଥମ ହେଲା ରାଜାଙ୍କ ଦ୍ୱାର, ଦ୍ୱିତୀୟ ହେଲା ଏ ସାମୁଟିଆ ସାହି, ତାପରେ ଅନ୍ୟ ସବୁ ଜାଗାରେ ହେଇଛି। 7 ଦିନ ଯାତ୍ରା ହୁଏ। ଏ ଯାତ୍ରା ମାଆଙ୍କର ଯେଉଁ ଗଜ ଭଙ୍ଗା ହୁଏ, ଗୋଟିଏ ଦିନର ଯାତ୍ରା ହୁଏ। ସକାଳେ ମାଆଙ୍କୁ ଉପାସନା ଦିଆଯାଏ ତ୍ରିସନ୍ଧ୍ୟା ଠାରୁ ପୁଣି ବୁଧବାର ସକାଳ ପର୍ଯ୍ୟନ୍ତ ଗଜ ବୁଲେ ଗାଁ ଭିତରେ ଶୀତଳ କରିବା ପାଇଁ। ପୁଣି ସୂର୍ଯ୍ୟୋଦୟ ପରେ ମାଆଙ୍କର ଗଜ ଭଙ୍ଗାଯାଏ ବୁଧବାର ଦିନ। ତ ଏଇ ଯେଉଁ ଯାତ୍ରା ହୁଏ, ପୂର୍ବରୁ 7 ଦିନ ପୂର୍ବରୁ ମାଆଙ୍କୁ ଶୀତଳ ମଣେଇ ଦିଆଯାଏ, ସବୁ ଦେବାଦେବୀଙ୍କୁ ଶୀତଳ ମଣେଇ ଦିଆଯାଏ। ଯେଉଁଦିନ ଯାତ୍ରା ଆସିବ ବୁଧବାର ଦିନ, ସେ ବୁଧବାର ଦିନ ସକାଳେ ମାଆଙ୍କୁ ଉପାସନା ଜଣାଯାଏ। ତାପରେ 11ଟା କି 10ଟା ଆମର ସମୟ ରଖାହେଇଥାଏ, ସେ ସମୟରେ ମାଆଙ୍କୁ ଆଣିବା ପାଇଁ ଯିବେ। ଯେମିତି ପାଟ ପଟୁଆର ସାଥିରେ ଝିଅକୁ ମା ଘର ଡାକି ଆଣନ୍ତି, ସେମିତି ପାଟ ପଟୁଆର ସାଥିରେ ଯାଆନ୍ତି। ଚାଙ୍ଗୁଡ଼ା ଯାଏ, ବାଜା ବାଜଣି ଯାଏ, ମା ମାନେ ଯାଆନ୍ତି, ଭୋଗରାଗ ଯାଏ। ସେଇଠି ଝିଅ ରୂପରେ ମାଆଙ୍କୁ ଏଠି ଆଣିକି ବିଜେ କରାହୁଏ। ଏଇ ସାହିର ଝିଅ ରୂପରେ ମା ଆସନ୍ତି। ସବୁବେଳେ ମା ରୂପରେ ପୂଜା ପାଆନ୍ତି, କିନ୍ତୁ ଏ 7 ଦିନ ପାଇଁ ଝିଅ ରୂପରେ ଆସନ୍ତି। ଯେ ଯେତିକି ଝିଅମାନେ, ବୋହୂମାନେ, ଭାଇମାନେ ସମସ୍ତଙ୍କ ସାଥିରେ ସେ ଖେଳି ବୁଲି 7 ଦିନ ବିତାନ୍ତି। ସେଥିପାଇଁ ବୋହୂଟି ଘରୁ ବୋହୂଟେ ବାହାରକୁ ବୁଲିବାକୁ ଯିବନି ତ ଝିଅଟା ଆସିଲେ ବୁଲିବାକୁ ଯିବ। ସେଥିପାଇଁ ଏଇ ଗାଁର ଝିଅ, ଏ ସାହିର ଝିଅ ହିସାବରେ ମାଆଙ୍କୁ ଝିଅ ରୂପରେ ଅଣାଯାଏ। ସେ 7 ଦିନ ପରିକ୍ରମା କରନ୍ତି, ଗାଁରେ ବୁଲାବୁଲି କରନ୍ତି। ତ ମଙ୍ଗଳବାର ଦିନ ରାତି ଅଧରେ ମାଆଙ୍କୁ ନେଇକି ଛଡ଼ାଯାଏ। ଆଉ ଗୋଟେ ବିଧି ଅଛି ଯେ ବୋହୂଟି ଆସିଲେ କୁଆଡ଼େ ଯାଏନି। ତ ବୋହୂ ଆସେ ମଙ୍ଗଳବାର ଦିନ, କଞ୍ଚା ଘଟ କୁହାଯାଏ ତାକୁ, ଅର୍ଥ ତାକୁ ଛୁଇଁବେନି କିଏ, କା ପବନ ବାଜିବନି। ଯେମିତି ନୂଆ ବୋହୂଟି ଆଇଲେ ଜାଗ୍ରତ କରିକି ରଖାଯାଏ, ସେମିତି ମଙ୍ଗଳବାର ଦିନ 10ଟାରୁ 12ଟା ଭିତରେ ସେ ଘଟ ଆସେ। ସିଏ କୁଆଡ଼େ ବୁଲିବାକୁ ଯାଏନି। ମା ଖାଲି ଯାଆନ୍ତି ପରିକ୍ରମା, ଝିଅକା ଯାଆନ୍ତି ପରିକ୍ରମା ପାଇଁ, ବୋହୂ ଯାଆନ୍ତି ନାହିଁ, ବାଉରେ ଯାଆନ୍ତି। ତ ମଙ୍ଗଳବାର ଦିନ ଯେତେବେଳେ ମା ଏଠୁ ବାହାରନ୍ତି, ବୋହୂ ସାଙ୍ଗରେ ପଳାଏ। ସେତିକି ପର୍ଯ୍ୟନ୍ତ ବୋହୂ କୁଆଡ଼େ ଯାଏନି, ଆସିବ ରହିବ କୁଠିରେ, ପୁଣି ଶେଷରେ।
ଆଜିକୁ ପ୍ରାୟ 45 47 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଏ କାର୍ଯ୍ୟକ୍ରମ। ଆମର ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ମାଆଙ୍କର ଶୀତଳ ଯାତ୍ରା ହୁଏ। ଫେର 5 ବର୍ଷରେ ଥରେ ମାଆଙ୍କୁ ଏଠି ନିମନ୍ତ୍ରଣ କରାଯାଏ, ଘଟଯାତ୍ରା ଆରମ୍ଭ ହୁଏ। ଆଜି ତା'ର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବହୁ ଆନନ୍ଦ ଉତ୍ସାହରେ ସାହିର ସମସ୍ତେ ରହିଛନ୍ତି ଯେଉଁମାନେ ବାହାରେ ରହିଯାଇଛନ୍ତି, ମାନେ କାମଧାମରେ ଯେଉଁମାନେ କି ଅନ୍ୟ ରାଜ୍ୟରେ ବି କାମଧାମ କରୁଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ବି ଦିଆଯାଏ। ଯିଏ ଯେତେ ଦୂର ଥିଲେ ବି ସେମାନେ ଆସନ୍ତି। ଏହି 5-7 ଦିନ ଯଦି ଶ୍ରଦ୍ଧାର ସହ ହେବ ତାହେଲେ 9 ଦିନ ବି ପୂଜା ହୁଏ। ଏହି 9 ଦିନ ପର୍ଯ୍ୟନ୍ତ ସେମାନେ ସମସ୍ତେ ରୁହନ୍ତି ଘରେ, ଆଉ କୁଣିଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଡକରା ହୁଏ। ଆଉ ଏହି 5 ଦିନ ଗୁଡ଼ାକ ଯାକରେ ଘରେ ବହୁତ ପିଠାପଣା, ଆନନ୍ଦ, ମୌଜ ମସ୍ତି ହୁଏ। ପୁଣି 5 ଦିନ ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୁଏ। ଆଉ ମାଆଙ୍କର ଏହି ଘଟଯାତ୍ରା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଚାହିଁଥାନ୍ତି, 5 ବର୍ଷ ଆଉ ଥରେ କେମିତି ଆସିବ। ସିଏ ସମସ୍ତଙ୍କର ଡାକ ଶୁଣନ୍ତି, ଏତିକି ବିଶ୍ୱାସ ଓ ଆଶା ଭରସା ସମସ୍ତଙ୍କର ରହିଛି। ତୃତୀୟ ଦିନରେ ପ୍ରତ୍ୟେକ ବର୍ଷ ଯେମିତି ଆସନ୍ତି ଖୁସି ଆଉ ଖୁସିର ମାହୋଲ ପାଇଁ ଲାଗି ଆମେ ସବୁ ଏ ପ୍ରକାର ମାନେ କଳିଯୁଗରେ ଯେଉଁ ପ୍ରକାର ବିନାଶ କରି ଆସୁଛନ୍ତି ସବୁ ଜିନିଷ, ସେଥିପାଇଁ ଲାଗି ଆମେ ବେଶଭୂଷା ପକାଇ ମାଆଙ୍କର ଆନନ୍ଦ ଉତ୍ସବରେ ବୁଲିବା ପାଇଁ ବେଶୀ ଇଚ୍ଛା କରୁ। ସେଥିପାଇଁ ଆମର ଏ ପରମ୍ପରା ଗୋଟେ ଏମିତି ରହିଯାଇଛି। ଆଉ ମା ଆସିବା ସମୟରେ ତାଙ୍କ ଆଗରେ ଚଣ୍ଡୀ ଚାମୁଣ୍ଡା ଆଉ ମାଆଙ୍କର କିଛି ରୂପ ନେଇକି ଖୁସିରେ ଆନନ୍ଦ ହୋଇ ବୁଲୁ। ଏହା ଆମର ପୂର୍ବ କାଳରୁ ରାଜା ମହାରାଜା କାଳରୁ ଚାଲି ଆସିଛି, ଏମିତି ଚାଲିଥିବ ମଧ୍ୟ। ଆଉ କ୍ରମେ କ୍ରମେ ଆର ମଧ୍ୟ ଚାହିଦା କମିଲାଣି, ଲୋକେ ଟିଭି ଆଉ ମୋବାଇଲ ଯୁଗରେ ରହିଲାଣି, ଆଉ ଏ ପୌରାଣିକ ଜିନିଷ ଗୁଡ଼ାକୁ ମାନେ ହାତଛଡ଼ା କରିଦେଉଛନ୍ତି, ଭୁଲି ଯାଉଛନ୍ତି। ତା'ର ଉନ୍ନତି ପାଇଁ ଆମେ ଏସବୁ କରିବା ବେଶୀ ଖୁସି କରୁଛୁ, ଆଉ ସେଇଟା ବଞ୍ଚେଇ ରଖିବା ପାଇଁ ବୋଲି ବହୁତ ଚେଷ୍ଟା କରୁଛୁ। ଆଉ ଆଶା କରୁଛୁ ଆଗାମୀ କାଲି ମଧ୍ୟ ଆଉ ଯୁବପିଢ଼ି ଏମାନେ ଏ ଟାଇପ୍ରେ ବେଶଭୂଷା କରି ମାଆଙ୍କର ଉତ୍ସାହ ଆହୁରି ବଢ଼େ ବୋଲି ଆଶା କରୁଛୁ।